ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଆଜି ବହୁତ କାମ। ଗୁରୁବାର ଲାଗି ମୁଁ ବୁଧବାର କାମ କରିବା କଥା, କିନ୍ତୁ ମଙ୍ଗଳବାର ଅଧା କାମ କରିଦେବି ଆଉ ବୁଧବାର ଅଧା କାମ କରିବି, କାହିଁକି ନା ଏଇଟା ଲାଷ୍ଟ ପାଳି ଗୁରୁବାର ନା, ଟିକେ ଚିତା ଅଧିକା ପକାଇବାର ଅଛି। ତ ଏବେଠୁ କାମ ଷ୍ଟାର୍ଟ କରିଦେଲେ ମୁଁ କାଲିକି ବହୁତ ବଢ଼ିଆ ଚିତା ପକାଇ ପାରିବି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ। ତ ମାଛ ବାବା ଆଣିଛନ୍ତି, ମାଛ କରିବି। ତ ମାଛର ରେସିପି ଆପଣମାନଙ୍କ ପାଖରେ ସେୟାର କରିଛି, ଆଉ କ'ଣ ସେୟାର କରିବି? ମାଛ ତରକାରୀ ସେୟାର କରିଛି, ମାଛ ବେସର ସେୟାର କରିଛି, ଆଉ ଏମିତି ଡେଲି ବ୍ଲଗ୍ ଆପଣମାନେ ଆଜି ଦେଖିପାରିବେ। ତ ସେମିତି ଇଏ ନାହିଁ, କିଛି ବନେଇନି। ତ ଚାଲନ୍ତୁ, ମୁଁ ଭାତ ପାଣି ଏଠି ବସେଇ ଦେଇଛି, ଏବେ ଚାଉଳ ପକେଇବି, ଯାହା କରିବି ସମସ୍ତଙ୍କୁ ଦେଇଦେଲି। ଆଉ କ'ଣ କରିବି? ଯାହା କରିବି କାମ ଆପଣମାନଙ୍କୁ ନିହାତି ଭାବେ ସେୟାର କରିବି। ଠିକ୍ ଅଛି, ଚାଲନ୍ତୁ। ଭଜା ବସଉଛି ଏବେ।
ମୁଣ୍ଡ ମାଛ କିଏ ଖାଇବ? ଆମ ଘରକୁ ଜଲ୍ଦି ଜଲ୍ଦି ଆସ। ଆପଣ ମାନେ ଆସିଲା ବେଳକୁ, ଏ ଭିଡ଼ିଓ ପଡ଼ିଲା ବେଳକୁ ବୁଧବାର ଗୁରୁବାର ହେବ, ଆଉ କୁଆଡ଼େ ଆସିବେ? କାଲି ପଡ଼ିବ ଏ ଭିଡ଼ିଓ, କାଲି କି ଆଜି ପଡ଼ିପାରେ। ଆପଣମାନେ ଆସିଲା ବେଳକୁ ମାଛ ସରିଯାଇଥିବ, ଆଉ କ'ଣ ଖାଇବେ? ଆଉ ଟିକେ କଣ୍ଟା ଦେଇକି ପଳେଇବେ ଆଉ। ଆପଣମାନଙ୍କୁ କହୁଥିଲି ମାଛ ଅଣା ହେଇଛି ବୋଲି, କାତି ବି ଲାଗିଛି, ଅସନା ଲାଗୁଛି, କ'ଣ କରିବା? ଗନ୍ଧିଆ ଲାଗୁଛି, ଗନ୍ଧିଆ ଲାଗୁଛି, ଗନ୍ଧିଆ। ପାଣି ଦବ। ରେ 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 ରେ। ଆଉ ଟିକେ ପକା। ହୁଁ। ପକା। ହଏ, ଟିକେ ଆସିବ କି? ମାଛଟା ଧୋଇ ଦେଇ। ହଁ, ହଉ ହଉ, ଥାଉ। ମୋ କଥା କିଏ କହିଲେ ଶୁଣୁନାହାନ୍ତି। ଦାନ୍ତ ଏଇଟା ପାଣି ପକାଇ ଧୋ, ଆଣେ ପାଣି ପକା। ବିନା ପିଆଜ ରସୁଣ ବାଲା ମାଛକୁ ଛୁଇଁବ କି? ଆମେ ଆଉ କରିବାକୁ ପଡ଼ିବ। ନାଇଁ, ପକା ପକା ପକା। ଏରେ ରେ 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 ରେ। ସଜନୀ। କାଇଁ?
କି? ଆରେ, ମତେ ସିଧି ପାଇଁ ବାଡ଼ଉଛି।
No, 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 no.
ତାମାନେ ତୁ କହୁଛୁ ମୁଁ ନାଠୁଆଣ୍ଡା, ଆଉ କଣ? ଆସେ। ଦିଥର ହେଲା, ଆଉ ଗୋଟେ ଥର ହେଇଗଲେ ହେଇଗଲା। ତାପରେ ସେ କଂସାଟା ଆଣିବା ମାଛ ଦେବୀ
ମନ୍ଦିରରେ ଦକ୍ଷିଣପୁର।
କି ବ୍ରହ୍ମପୁରରେ ନାହିଁ କି ଦେବୀ ମନ୍ଦିର? ପକେଇଦେ ସବୁ ଯାକ, ଛୁଇଁଦେଲା ତ ଆଉ। ଏ ମୋ ଗୋଡ଼ ଛୁଇଁ ଦେଲୁ, ମାଙ୍କଡ଼ ମୁହଁ। ମତେ ରାଗିକି ଚାହୁଁଛି ସତେ କି ଏବେ ବାଡ଼େଇ ମାରି ମତେ ପୋତି ଦବ। ରାଗେ ନାଲୋ, ପକାଲ। ଠିଆ ମୋଟି ହେଇଗଲେଣି, ଉଠି ପାରୁନି ଆଉ। ପକାରେ ଜଲ୍ଦି, ଟାଇମ୍ ହେଲାଣି। ଥାଉ। କି ଏଇ ମତେ ବାଡ଼େଇ ପକେଇ, ଆଇଁଷ ହାତ ହେଇଛି, ଆଇଁଷ ହାତ ହେଇଛି, ଦେହ ଛୁଇଁ ଦେ ବୋଲି ବାଡ଼େଇ ପକେଇ ସେମାନେ। ସେ ଇଏ କାଢ଼େ। ସିଏ ମତେ କହୁଛି ଭାଇନା ଖାଲି ହାତରେ ଅଛନ୍ତି, ଖାଲି ଦେହରେ ଅଛନ୍ତି, ଯା।
କହୁଛି ର, ସାବୁନ ଆଣୁଛି, ହାତ ଧୋଇଛି, ଘଣ୍ଟା ଘଣ୍ଟେ ଅଛି।
ଏ ହ୍ୟାଣ୍ଡ ୱାଶ ଅଛି, ମୁଁ ଧୋଇ ଦେଇଥା। କାଇଁ ସେମିତି ହଉଛୁ? ଉଇ।
ଆପଣମାନଙ୍କୁ କହିଥିଲି କିଛି ସେୟାର କରିବିନି, କିନ୍ତୁ ମାଛ ଛଣାର ସେୟାର କରିବି ଆଜି। କ'ଣ ହେଉଛି, ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି ମୁଁ। ଟିକେ ମସଲା ପକାଇଦେବି, ଟିକେ ନାକୁ ଅଳ୍ପ, 1.5 ଚାମଚ, ଟିକେ ଆରାରୁଟ୍ ପାଉଡ଼ର, ରାଶି ଟିକେ ପକାଇଦେବେ ଏମିତି।
ଏବେ ଦେଖୁଥିବେ ମୁଁ କଡ଼େଇ ବସେଇ ଦେଇଛି। ଏବେ ସବୁ ଯେହେତୁ ମସଲା ମସଲି ପଡ଼ିଯାଇଛି, ତାକୁ ମୁଁ ମ୍ୟାରିନେଟ୍ କରୁଛି। ମ୍ୟାରିନେଟ୍ କଲା ପରେ ଆମେ ତାକୁ ଛାଣିବା। ଦେଖନ୍ତୁ ଭିଡ଼ିଓରେ, ମାନେ କ୍ୟାମେରା ରୋଷେଇ କରି କରି ଆପଣମାନଙ୍କ ସହିତ କେମିତି ମୁଁ କଥା ହେଉଛି। ଫାର୍ଷ୍ଟ ଟାଇମ୍ ଏମିତି କଥା ହେଇଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
ଆପଣମାନେ ଏଥିରେ କ'ଣ କରିବେ ନା, ଟିକେ କଲର୍ ପକାଇଦେବେ, ମାନେ ରୋଷ୍ଟ ହେଇକି ବାହାରିବ। ଆଉ ଟିକେ ଆମେ ଆରାରୁଟ୍ ପକାଇବା। ଆପଣମାନେ ବେସନ ଚାହିଁଲେ ବି ୟୁଜ୍ କରିପାରିବେ। ଆଉ ଟିକେ ବେସନ ପକାଇବେ। ଦେଖୁଥିବେ ମୁଁ ପକାଇଲି। ଆକୁ ଆଉ ଥରେ ମ୍ୟାରିନେଟ୍ ଗୋଳେଇ ଦେବେ।
ମୁଁ ଏଥିରେ କଲର୍ କାହିଁକି ପକାଇବାକୁ କହିଲି ନା, ସେ ପୁରା ରେଡ଼୍ ରେଡ଼୍ ହେଇକି ଦେଖାଯିବ। ଯେହେତୁ ରାଶିଟା ପଡ଼ିଛି ନା, ବହୁତ ଟେଷ୍ଟି ଲାଗିବ। ଛୋଟିଆ ଜାଗା, ମାନେ ଆମର କ'ଣ କି ଆମର ବେଶୀ ମାନେ ଗୋଟେ କଢ଼େଇ ହିଁ ଆଇଁଷ ହେଇଛି, ଆଉ ଗୋଟେ ତାର ଯେଉଁ ହେଙ୍ଗେ ନଥାଏ କି, ସେଇଟା ଗୋଟେ ଆଇଁଷ ହେଇଛି। ତ ସେଇଟାରେ ମୁଁ ବେସର ବନେଇବି। କିନ୍ତୁ ଆପଣମାନଙ୍କୁ ସେୟାର କରିଛି, ଦେଖୁଥିବେ। ଆଜି ସେୟାର କରିବିନି, ଆଜି ଖାଲି ମାଛ କେମିତି ପୁରା କେମିତି ଛଣାଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କରନ୍ତୁ, ନିହାତି ଭଲ ଲାଗିବ।
ଜାଳ ଦେଇଦେବା। ଆରଥର ଯେଉଁ ଆପଣମାନଙ୍କୁ ଭିଡ଼ିଓରେ କହିଛି ନାହିଁ ମୋର ମନେ ନାହିଁ, କିନ୍ତୁ ଆରଥର ଯେଉଁ ମାଛ ଛାଣିଥିଲି ସେଥିରେ ମାଛଟା ଟିକେ ଭଲ ନଥିଲା, ଆଉ ସେ ଯୋଗୁଁ ମାନେ ଛିଟକିକି ମୋର ଏଇଠି ପଡ଼ିଗଲା, ଏପର୍ଯ୍ୟନ୍ତ ଚିହ୍ନ ଯାଇନି। ତ ଟିକେ ଦୂରେଇ ରହିବାକୁ ପଡ଼ୁଛି, ଯେହେତୁ ଭିଡ଼ିଓ କରୁଛି। ଆପଣମାନଙ୍କୁ କହିଦେଲି, କିଏ କିଏ କ'ଣ ଭାବିବେ ମୁଁ ଜାଣିନି, କିନ୍ତୁ କହିଦେଲି। କିନ୍ତୁ ମାଛ ଛାଣିଲା ବେଳେ ଦୂରେଇକି। ମୋର ଅଧିକାଂଶରେ ଛିଟକା ପଡ଼େ ମୋ ଦେହରେ, ଆଉ ଅଧିକାଂଶ ମୋ ଦେହରେ ସେ ଛିଟକାର ଚିହ୍ନ ହିଁ ଥିବ। କିନ୍ତୁ ଏଇଠି ଗୋଟେ ପଡ଼ିଥିଲା, ସେ ଚିହ୍ନ ପାଇଁ ମୁଁ ଗୋଟେ ମେଡ଼ିସିନ ଆଣିକି ଲଗେଇଥିଲି। ତ ମେଡ଼ିସିନ ଆଣିକି ଲଗେଇଥିଲି, ତ ଚିହ୍ନ ପଳେଇଥିଲା ମଥାରେ ଏଇଠି ଗୋଟେ। ଆଉ କ'ଣ କହିବି? ମାଛ ରେସିପି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିହାତି ଭାବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି।
ମାଛ ଛଣା। ମାଛ ଛଣାଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଏମିତି ଛାଣିକି ଏଥିରେ ମୁଁ ମାନେ କଲର୍ ଟିକେ ଦେବା କଥା, ଦେଇନି। ଆପଣମାନେ ଛାଣିକି ଖାଆନ୍ତୁ ଆଉ ସହିତ ସେୟାର କରନ୍ତୁ। ଆଉ ଭଲ ଲାଗିଲା ନାହିଁ, ନିହାତି କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାନ୍ତୁ। ମୋର ତ କଡ଼େଇ ତାତିଗଲାଣି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।